ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ଜେ ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଏବେ ତ ବର୍ଷା ଦିନ ଆସିଯାଇଛି। ଏଇ ବର୍ଷା ଦିନରେ ବହୁତ ପରିମାଣରେ ମଶା ଆଉ ମାଛି ଜନ୍ମ ନିଅନ୍ତି, ଫଳରେ ଘରେ ବହୁତ ପରିମାଣରେ ହେଇଯାଆନ୍ତି। ମଶା ଆମକୁ କାମୁଡ଼ିଲେ ବହୁତ ପ୍ରକାର ଆମର ଜ୍ୱର ହୁଏ। ତା ସହିତ ମାଛି ଯଦି ସବୁ ଖାଦ୍ୟରେ ବସିଯିବେ, ତ ସେଇ ଖାଦ୍ୟକୁ ଖାଇଲେ ବି ଆମେ ବହୁତ ପ୍ରକାର ରୋଗରେ ପଡ଼ୁ। ତ କିପରି ଆମେ ଘରୋଇ ଉପାୟରେ ମଶା ଆଉ ମାଛିକୁ ଦୂର କରିବା? ବହୁତ ଲୋକ କ'ଣ କରନ୍ତି ନା, ମାର୍କେଟ କେମିକାଲ ନେଇ ଆସନ୍ତି ଆଉ ସ୍ପ୍ରେ କରିଦିଅନ୍ତି, ଆଉ ତ ସେମାନଙ୍କର ମଶା ମାଛି ପଳେଇଯାଏ। କିନ୍ତୁ ସେଇ ସ୍ପ୍ରେ ଦ୍ୱାରା କ'ଣ ହୁଏ ନା, ଛୋଟ ପିଲାମାନଙ୍କ ପ୍ରତି ମାନେ କ୍ଷତିକାରକ, ବଡ଼ ଲୋକଙ୍କ ପ୍ରତି ମଧ୍ୟ କ୍ଷତିକାରକ। ତ କିପରି ଆମେ କେମିକାଲ ଫ୍ରି ଆଉ ଘରୋଇ ଉପାୟରେ ମଶା ଆଉ ମାଛିକୁ ଦୂର କରିବା, ତାର ସୁନ୍ଦର ମୁଁ ହୋମ୍ ରେମେଡ଼ି ନେଇକି ଆସିଛି। ଘର ବାଡ଼ିରେ ଥିବା ପତ୍ରକୁ ୟୁଜ୍ କରିକି ଆମେ ଆଜି ରେମେଡ଼ି ତିଆରି କରିବା, ଯାହାକି ସବୁଦିନ ପାଇଁ 5 ମିନିଟ୍ରେ ଚୁଟକିରେ ଘରୁ ମଶା ଆଉ ମାଛି ପଳେଇଯିବେ। ଦେଖନ୍ତୁ, ମୁଁ ପତ୍ର ନେଇଛି। ଏଇ ପତ୍ର ପ୍ରାୟ ସମସ୍ତଙ୍କ ବାଡ଼ିରେ ଥାଏ, କାହିଁକିନା ଆର ଫଳଟା ଦେହ ପକ୍ଷେ ବହୁତ ଭଲ। ପ୍ରାୟ ସମସ୍ତେ ଏହାର ଫଳକୁ ଖାଆନ୍ତି ପରିବା ଆକାରରେ। ତ ଚାଲନ୍ତୁ, ଏଇ ପତ୍ରର ନାମ କ'ଣ ଆପଣମାନେ ନିହାତି ରୂପେ ମୋତେ କମେଣ୍ଟ କରି କହିବେ। କ'ଣ ମୁଁ ଆପଣଙ୍କୁ କହିଦେଉଛି, ଏଇ ପତ୍ରର ନାମ ହେଉଛି ଅମୃତଭଣ୍ଡାର ପତ୍ର। ଦେଖନ୍ତୁ, ଯଦି ବଡ଼ ସାଇଜ୍ର ପତ୍ର ହେଇଥିବ ତାହେଲେ ଆପଣମାନେ ଦୁଇଟା ନେବେ। ଯଦି ଛୋଟ ସାଇଜ୍ର ପତ୍ର ଥିବ ତାହେଲେ ଆପଣମାନେ 4ରୁ 5ଟା ନେବେ। ଆଉ ପତ୍ରଟା ଟାଣ ଥିବା ଦରକାର। ଆଉ ଯେଉଁ ପତ୍ରର ବେଶୀ ନସି, ଧଳା ଟାଇପ୍ର ନସି ବାହାରୁଥିବ, ତ ସେଇ ଟାଇପ୍ର ଆପଣମାନେ ପତ୍ରକୁ ଆଣିବେ। ଦେଖନ୍ତୁ, ମୁଁ ପାଞ୍ଚଟି ପତ୍ରକୁ ଆଣିଛି। ତ ଚାଲନ୍ତୁ, କେମିତି ମୁଁ ରେମେଡ଼ି ପ୍ରସ୍ତୁତ କରୁଛୁ ଦେଖିବା। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କିଛି ବି ବୁଝିପାରିବେ ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇବି, ତାର ୟୁଜ୍ ବିଷୟରେ ବି କହିବି। ଦେଖନ୍ତୁ, ମୁଁ ପତ୍ରକୁ କ'ଣ କରୁଛୁ, କଇଁଚି ସାଇଜ୍ରେ ଛୋଟ ଛୋଟ ପିସ୍ କରି କାଟି ନେଉଛୁ। ତ ଆପଣମାନେ ହାତର ମଧ୍ୟ କ'ଣ କରିବେ, କାଟି ନେବେ। ଜାଣିଥିବେ ତ, ଆମର ଏଇ ଅମୃତଭଣ୍ଡାର ବହୁତ ପରିମାଣରେ ଧଳା ରସ, କ୍ଷୀର ଟାଇପ୍ର ରସ ବାହାରେ। ସେଇ ରସଟା ବହୁତ ହାର୍ମଫୁଲ୍ ଆମର ମଶା ଆଉ ମାଛି ପାଇଁ। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଇଛି। ତାପରେ ଆମେ କ'ଣ କରିବା, ଗ୍ରାଇଣ୍ଡରରେ ଦେବା, ଆମେ ଗ୍ରାଇଣ୍ଡିଙ୍ଗ କରିବା, ଆମର ରସଟା ହିଁ ଦରକାର। ତାପରେ ମୁଁ ନେଉଛୁ ନିମ୍ବ ପତ୍ର, ଦୁଇଟା ଡେମ୍ଫ ନିମପତ୍ର ନେବା। ଯାହା ପତ୍ର ବାହାରିବ ବା ସେତିକ ଆମର ଦରକାର। ନିମପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଅଛି, ଯାହାକି ଆମର ମଶା ଆଉ ମାଛିକୁ ବି ଇଏ ଘରୁ ବାହାର କରିବାର ସାହାଯ୍ୟ କରେ। ଦେଖନ୍ତୁ, ତାପରେ ମୁଁ ଏଠି ନେଉଛୁ ପାଞ୍ଚଟି ଲବଙ୍ଗ। ପାଞ୍ଚଟି ଲବଙ୍ଗ ନେବା, ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ପାଣି ଦେବେ ନାହିଁ, ପାଣି ଆମେ ପରେ ୟୁଜ୍ କରିବା। ଆମେ ଏଇ ଶୁଖା ଶୁଖାରେ ହିଁ ଗ୍ରାଇଣ୍ଡିଙ୍ଗ କରିବା, କାହିଁକିନା ଶୁଖା ଶୁଖାର ଗ୍ରାଇଣ୍ଡିଙ୍ଗ କଲେ ଆମର ସେଇ ଲବଙ୍ଗ ଭଲ ଭାବରେ ଗୁଣ୍ଡ ହେବ। ତେଣୁ ଆପଣମାନେ ଜମା ବି ପାଣି ଦେବେନି, ଶୁଖା ଶୁଖାର ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ପୁଣି ଆଉ ଥରେ କ'ଣ କରିବେ, ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଏବେ ଆମେ କ'ଣ କରିବା, ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଏଥିରେ ଆଉ ଗୋଟେ ଜିନିଷ ମିଶାଇବି, ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି କ'ଣ ମିଶାଉଛୁ, କ'ଣ କରୁଛୁ ଆଉ କେମିତି ୟୁଜ୍ କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ଭଲ ଭାବରେ ରସକୁ ଚାମଚ ସାହାଯ୍ୟରେ ଚୁପୁଡ଼ିକି ବାହାର କରିନେଉଛୁ। ଏହି ରେମେଡ଼ି ଆରାମସେ ଆପଣମାନଙ୍କର 2-3 ଦିନ ପର୍ଯ୍ୟନ୍ତ ଚାଲିଯିବ। ତାପରେ ଏଥିରେ ଆମେ ଗୋଟେ ଜିନିଷ ୟୁଜ୍ କରିବା, ସିଏ ବି ସମସ୍ତଙ୍କ ଘରେ ଆଭେଲେବୁଲ୍। ଦେଖନ୍ତୁ, ତାପରେ ମୁଁ ନେଇଛି ଭିନେଗାର। ଦୁଇ ଠିପା ପାଖାପାଖି ଆପଣମାନେ ଭିନେଗାର ନେବେ। ତାକୁ କ'ଣ କରିବେ, ଭଲ ଭାବରେ ମିକ୍ସ କରିନେବେ। ଦେଖିଲେ ତ, କେତେ ଶୀଘ୍ର, କେତେ ସହଜରେ ଆମର ରେମେଡ଼ି ପ୍ରସ୍ତୁତ ହେଇଗଲା। ବିନା କେମିକାଲରେ, ବିନା ପଇସା ଖର୍ଚ୍ଚରେ ଆମର ରେମେଡ଼ି ପ୍ରସ୍ତୁତ ହେଇଗଲା, ଯାହାକି ଏହି ରେମେଡ଼ି ବହୁତ ହାର୍ମଫୁଲ୍ ମଶା ଆଉ ମାଛି ପାଇଁ। ୟାକୁ ଆପଣମାନେ ଗୋଟିଏ ଥର ଆପଣମାନଙ୍କର ଘରେ ପକାଇବା ଦ୍ୱାରା ସବୁଦିନ ପାଇଁ ଆପଣମାନଙ୍କ ଘରୁ ମଶା ଆଉ ମାଛି ପୁରା ଗାୟବ ହେଇଯିବେ। ବହୁତ ହାର୍ମଫୁଲ୍ ରେମେଡ଼ି, ବହୁତ ଇଜି ରେମେଡ଼ି, ଆରାମସେ ଯେକୌଣସି ଲୋକ ମଧ୍ୟ ଏହି ରେମେଡ଼ିକୁ ତିଆରି କରିପାରିବେ। ଚାଲନ୍ତୁ, ରେମେଡ଼ି ତ ତିଆରି କରିଦେଲି। ୟାକୁ ଆପଣମାନେ କ'ଣ କରିବେ, ଗୋଟେ ବୋଟଲରେ ଷ୍ଟୋର୍ କରିକି ବି ରଖିପାରିବେ। ଦେଖନ୍ତୁ, ଏଇଭଳିଆ ବୋଟଲରେ ମୁଁ ଷ୍ଟୋର୍ କରିକି ରଖି ନେଉଛୁ। ତାପରେ କେମିତି ୟାକୁ ୟୁଜ୍ କରିବା, ତା ବିଷୟରେ ବି ନିହାତି ଜାଣିବା ଦରକାର। ୟାକୁ ଆପଣମାନେ ସେଇ ଗିନାରେ ରଖିକି ବି ୟୁଜ୍ କରିପାରିବେ। ଆଉ ଯେତେବେଳେ ବି ଆପଣମାନେ ଫ୍ରିଜ୍ ରଖିବେ, ତାକୁ ବଟଲରେ ପୂରେଇକି ରଖିପାରିବେ। ଆଉ ଯେତେବେଳେ ଆପଣ ୟୁଜ୍ କରିବେ, ଗିନାର ଢାଳିକି ଆପଣମାନେ ୟୁଜ୍ କରିପାରିବେ। ନହେଲେ ସେଇ ବଟଲ ମୁହଁରେ ଟିକେ କଣା କରିନେବେ। କଣା କରିକି ଆପଣମାନେ କ'ଣ କରିବେ, ଚିପି ଦେବେ, ଯାହାକି ବାହାରିଯିବ। ଆପଣମାନେ ଆରାମସେ ସେଥିରେ କ'ଣ କରିବେ, ସ୍ପ୍ରେ କରିକି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ବଟଲରେ ପୂରେଇ ନେଇଛି। ୟାକୁ ଚାଲନ୍ତୁ କେମିତି ୟୁଜ୍ କରିବା। ୟାକୁ ଆପଣମାନଙ୍କର କିଚେନ୍ ଘର ହେଉ କି ଆପଣଙ୍କର ଡାଇନିଂ ହେଉ କିମ୍ବା ଆପଣଙ୍କର ବେସିନ୍ ହେଉ କି ଯେଉଁ ଜାଗାରେ ବହୁତ ପରିମାଣରେ ମଶା ଆଉ ମାଛି ଦେଖାଯାଆନ୍ତି। ଦେଖନ୍ତୁ, ଦେଖିଥିବେ ଏବେ ଆମ୍ବ ଆଉ ପଣସ ବହୁତ ମାତ୍ରାରେ ପାଚୁଛି। ଆମ୍ବ ପଣସ ଯେଉଁ ଜାଗାରେ ଆପଣଙ୍କର ଥିବ, ସେଇ ଜାଗାରେ ବହୁତ ପରିମାଣରେ ମଶା ଆଉ ମାଛି ଥାନ୍ତି। ସେଇ ଜାଗାରେ କ'ଣ କରିବେ, ଚାରିକଟେ ଟିକେ ପକାଇଦେବେ। ନହେଲେ ଆପଣମାନେ କ'ଣ କରିବେ ନା, ଡାଇନିଂ ଉପରେ ଯେଉଁଠି ଖାଉଥିବେ ଆପଣମାନେ, ଖାଇସାରିଲା ପରେ, ପୋଛି ସାରିଲା ପରେ କ'ଣ ହୁଏ ନା, ସେଇ ଖାଦ୍ୟ ବାସ୍ନାଟା ଥାଏ ସେଇ ଉପରେ କ'ଣ ହୁଏ ନା, ମଶା ମାଛି ଆସିଯାଆନ୍ତି। ତ ସେଠି ଆପଣମାନେ ଟିକେ ପୋଛି ସାରିଲା ପରେ କ'ଣ କରିବେ, ପକାଇଦେବେ। ପକାଇ ଦେଇକି ଆପଣମାନେ କ'ଣ କରିବେ, କପଡ଼ାଟା ଟିକେ ପୋଛି ନେବେ। ଏମିତି ଆପଣମାନେ କ'ଣ କରିବେ, ସବୁ ଜାଗାରେ ଟିକେ ଟିକେ ସ୍ପ୍ରେ କରିକି ପୋଛି ନେବେ। ଦେଖିବେ, ଟୋଟାଲି ଆର ବାସ୍ନାରେ ମଶା ଆଉ ମାଛି ଆସିବାକୁ ସାହସ କରିବେ ନାହିଁ। ତାପରେ ଦେଖନ୍ତୁ, କିଚେନ୍ ଘର ଫ୍ଲୋରରେ ମୁଁ ବି ପକାଇ ଦେଉଛୁ, କାହିଁକିନା କିଚେନ୍ ଘରେ ସବୁବେଳେ ରୋଷେଇ ଚାଲିଥାଏ। ତା'ର ବାସ୍ନାରେ ତଳେ ଯଦି ଟିକେ ଅଧେ ଖାଦ୍ୟ ପଡ଼ିଯାଇଥାଏ, ସେଇ ଖାଦ୍ୟରେ କ'ଣ ହୁଏ ନା, ମଶା ଆଉ ମାଛି ବସିଯାଆନ୍ତି। ତ ଆପଣମାନେ ସେଠି ବି ଟିକେ ସ୍ପ୍ରେ କରିକି ଆପଣମାନେ କ'ଣ ପୋଛି ନେବେ। ଆପଣଙ୍କର କିଚେନ୍ କାଉଣ୍ଟରରେ ବି ଟିକେ ସ୍ପ୍ରେ କରିକି ପୋଛି ନେବେ। ଆପଣଙ୍କର ଭାତ ହାଣ୍ଡି ଯେଉଁଠି ବସାଉଛନ୍ତି, ସେଠି ବି ଆପଣମାନେ ସ୍ପ୍ରେ କରିକି ପୋଛି ନେବେ। ଏମିତି ଆପଣ ଚାରିଆଡ଼େ ସ୍ପ୍ରେ କରିକି ହାଲକା ହାଲକା ପୋଛି ନେବେ। ନହେଲେ ଏମିତି ବି ସ୍ପ୍ରେ କରିକି ହିଁ ରଖିଦେବେ, କିଛି ନାହିଁ। ଦେଖିବେ, ଆର ବାସ୍ନାରେ ଟୋଟାଲି ଆପଣଙ୍କ ଘରକୁ ମଶା ଆଉ ମାଛି ଆସିବାକୁ ସାହସ କରିବେ ନାହିଁ। ଦେଖନ୍ତୁ, ମୋର ଏଇ ସବୁ ଖାଦ୍ୟ ପଦାର୍ଥ ଅଛି। ଏଇ ଖାଦ୍ୟ ପଦାର୍ଥ ଜାଗାରେ ଆପଣମାନେ କ'ଣ କରିବେ, ଟିକେ ଟିକେ ସ୍ପ୍ରେ କରିନେବେ। ଦେଖିବେ, ଟୋଟାଲି ଆପଣମାନଙ୍କ ଘରକୁ ମଶା ଆଉ ମାଛି ଆସିବାକୁ ସାହସ କରିବେ ନାହିଁ।
ଦେଖିଲେ ତ, ମୁଁ ସବୁଆଡ଼େ ସ୍ପ୍ରେ କରିନେଲି। ଆପଣଙ୍କର ଡାଇନିଂ ହେଉ, ଆପଣଙ୍କର କିଚେନ୍ କାଉଣ୍ଟର ହେଉ, ଭାତ ହାଣ୍ଡି ହେଉ, ଆପଣଙ୍କର ଯେଉଁଟା ଜାଗାରେ ଆପଣମାନେ ରୋଷେଇ ସାମଗ୍ରୀ ରଖିଛନ୍ତି, ସେଇ ଜାଗାରେ ସ୍ପ୍ରେ କରିନେଲି। ଏମିତି ଆପଣମାନେ ସ୍ପ୍ରେ କରିନେବେ। ଦେଖିବେ, ଆର ବାସ୍ନାରେ ଟୋଟାଲି ମଶା ଆଉ ମାଛି ଆପଣଙ୍କ ଘରକୁ ଆସିବାକୁ ସାହସ କରିବେ ନାହିଁ। ଦେଖିଲେ ତ ଆଜି ଅମୃତଭଣ୍ଡାର ପତ୍ରର କମାଲ। ଏଇ ଅମୃତଭଣ୍ଡା ପତ୍ରକୁ ଆମେ ୟୁଜ୍ କରିକି ଆମେ ବହୁତ ବଡ଼ କାମ କରିପାରିବା, ଯାହାକି ଆମେ ବହୁତ ରୋଗରୁ ବଞ୍ଚିପାରିବା। ତା ସହିତ ଆମେ ଖାଦ୍ୟ ପୁରା ସେଫ୍ର ଖାଇପାରିବା। ତା ସହିତ ଆମେ ଆରାମରେ ମଧ୍ୟ ଶୋଇପାରିବା। ତାହେଲେ ଆଜିର ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।